ହେ ଗାଇସ୍, ସବକେ ଜୁହାର, ଜୟ ମା ସମଲେଇ। ମୁଇଁ ତମର କୁମୁଦ ଭାଇ। ଆଉ ଆଜି ଗୋଟେ ଆମେ ୱାଟରଫଲ୍ସ ଏକ୍ସପ୍ଲୋର କରବା ଲାଗି ଯାଉଛୁ, ଯେନ୍ଟାକି ବହୁତ ହିଡେନ୍ରେ ଅଛେ। ଆଉ ଆଜି ଆମେ ଗୋଟେରୁ ଦୁଇଟା ୱାଟରଫଲ୍ସ ଏକ୍ସପ୍ଲୋର କରମୁ, ଯେନ୍ଟା ଆଗ ମୁଇଁ ଆପଣମାନକେ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ପ୍ରେଜେଣ୍ଟ କରିଛେଁ। ଆଉ ଫ୍ରେଣ୍ଡସ୍, ଆମେ ଏଥିର୍ ଲାଗି ଆପଣମାନକେ ଲଙ୍ଗ୍ ଭିଡ଼ିଓ ବନେଇ କରି ପ୍ରେଜେଣ୍ଟ କରୁଛୁଁ କି ଆମେ ଗଲା ବେଲେ ଯେତେ କଷ୍ଟ କରସୁଁ, ଯେତେ ବିପଦ ଜାଗାକେ ଆମେ ଯାଏସୁଁ ଫ୍ରେଣ୍ଡସ୍, ଯେତେ ଡେଞ୍ଜର ଜୋନ୍କେ ଆମେ ଯାଏସୁଁ, ସେ ସବୁ ଆପଣମାନକେ ସେୟାର କରବାର୍ ଲାଗି ଇ ଭିଡ଼ିଓଟା ବନଉଛୁ। ଆଉ ମୋର୍ ସାଙ୍ଗେ ଯାଉଛନ୍ ଆମର୍ ଗୁଲେକ ଭାଇ। ଆଉ ଆମେ ଏମର୍ଜେନ୍ସି ଅସ୍ତ୍ର ଶସ୍ତ୍ର ଲାଗି ଧରିଛୁ ଗୋଟେ ଟାଙ୍ଗିଆ, ଆଉ ଏମର୍ଜେନ୍ସି ଲାଗି ଗୋଟେ ଅମ୍ବ୍ରେଲା, ଆଉ ନାସ୍ତା ଅଛେ। ଆଉ ଖାଲି ହାତେ ଏକା ଆମେ ଯାଉଛୁ। ଆଉ ଏଇଟା ଇ ଯେନ୍ ଘର ଦେଖି ପାରୁଛ, ଇ ଘରଟା ହେସି ସିଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ସିଙ୍ଗଲ ଘର ଅଛେ। ଜଙ୍ଗଲ ଭିତରେ ଇ ଘର ପୁରା ସିଙ୍ଗଲ ଘର ଅଛେ, ଆଉ କେହି ବି ନେଇ ନା ଇ ଘର ଭିତରେ। ଦେଖିପାରୁଛ, ଏଇଟା ଚାରିଆଡ଼େ ଦେଖ, ଗୋଟେ ଏକା ଘର ଅଛେ, ଗୋଟେ ଫ୍ୟାମିଲି ଇନେ ବିଲଙ୍ଗସ୍ କରସନ୍, ଇନେ ରହେସନ୍। ଆଉ ଗୋଟେ ଫ୍ୟାମିଲି ଇନେ ଜୀବନ ଯାପନ କରସନ୍। ଆଉ ଜଙ୍ଗଲ ଭିତରେ ଗୋଟେ ଘର ଅଛେ। ଆଉ କେତେ ଡେଞ୍ଜର ଜୋନ୍ ଏ, ଆମେ ଯାଉଥିବା ୱାଟରଫଲ୍ସ ସବୁ ଆପଣମାନକେ ସେୟାର କରୁଛେ ଫ୍ରେଣ୍ଡସ୍। ତ ଏନ୍ତା ଏନ୍ତା ଜାଗାରେ ଆମେ ସର୍ଭାଇଭ୍ କରସୁଁ ଫ୍ରେଣ୍ଡସ୍। ଆଉ ଦେଖିପାରୁଛ, ଏଇଟା ଗୋଟେ ନଦୀ ପଡ଼ିଯାଇଛେ। ତ ଆମର ଗୁଲେକ ଭାଇ ଆଗେ ଆଗେ ଚାଲୁଛନ୍। ଆଉ ମୁଇଁ ଆପଣମାନକେ ଡେଞ୍ଜର ଜୋନ୍ କେଁଥି ଲାଗି କହିସି, ସେଟା ଆପଣମାନେ ଆଗେ ଟିକେ ଗଲେ ଜାଣିପାରବେ। ଯେନ୍ତାକି ଏଡ଼େ ବଡ଼ ଜଙ୍ଗଲ ଭିତରେ ଆମେ ଦୁଇ ଜଣ ଏକା ସର୍ଭାଇଭ୍ କରି କରି ଯାଉଛୁଁ। ତ ଆପଣମାନେ ଜାଣିଥିବେ କି ଜଙ୍ଗଲରେ ହିଂସ୍ରୁକ ଜନ୍ତୁମାନେ ସବୁ ରହେସନ୍। ତ ପହଲାରୁ ତ ଆମକେ ସିମ୍ବଲ ଦେଇଦେସି କି ଉଇ ହୁଙ୍କା ମାନେ ସବୁ ଭାଲୁ ସବୁ ଫାଡ଼ି ଦେଇଥିସି। ତ ସେଟା ମାନେ ପହଲାରୁ ଦେଖବାର୍ ଲାଗି ମିଲିଯାଏସି। ତ ସେଥିର୍ ଲାଗି ଆମେ କହେସୁଁ କି ଡେଞ୍ଜର ଜୋନ୍ ଭିତରେ। ଆମେ ଯେନ୍ ୱାଟରଫଲ୍ସ ଏକ୍ସପ୍ଲୋର କରୁଛୁ ଫ୍ରେଣ୍ଡସ୍, ସେଟା ଏତେ ସହଜ ଏ ବୋଲି ଭାବୁଛ କେଁ? ବିଲକୁଲ ବି ସହଜ ନାଇଁ ସେ। ଆମେ ଯାଉଛୁ ଛୁପି କରି ରହିଥିବା ୱାଟରଫଲ୍ସ ମାନକେ ଏକ୍ସପ୍ଲୋର କରବାର୍ ଲାଗି। ତ ଦେଖିପାରୁଛ ରାସ୍ତାର ଭ୍ୟୁ, କେତେ ବିପଜ୍ଜନକ ରାସ୍ତା ଏ। ଏନ୍ତା ଜାଗାକେ କିଏ ରାସ୍ତା ବୋଲି କରି କହେସି କେଁ? ଏଇଟା ହଉଛି ରାସ୍ତା ୟାର, ଯେନ୍ ଆମେ ୱାଟରଫଲ୍ସ ଯାଉଛୁ, ସେନେ ଯିବା ଲାଗି ଏନ୍ତା ରାସ୍ତାରେ ଆମେ ଯାଉଛୁ। ଏଇଟା ହଉଛି ରାସ୍ତା। ହିଡେନ୍ ୱାଟରଫଲ୍ସ ମାନେ ସବୁ ଏନ୍ତା ରାସ୍ତା ଦେଇକରି ଯିବାକେ ପଡ଼୍ସି। ଏଇଟା ରାସ୍ତା ନେଇ ସେ, ଏଇଟା ସଡ଼କ ଏ। ୱାହ, ଏଇଟା ସଡ଼କ ପଥ। ଆମର ଗୋଲେଇ ଭାଇନା ଦେଖୁଛ, ଡ୍ରେସ୍ ଖୋଲି ଦେଇଛନ୍ ଯେ ବଡିଗାର୍ଡ ବାରି। ଆଉ କିଛି ବାଟ ଯାଉଛୁ ଫ୍ରେଣ୍ଡସ୍। ଆଉ ଏଇ ରାସ୍ତା ତ ଆମେ ଆଗରୁ ଆତଯାତ ହେଇଛୁ। ଆଗେ ବଡ଼ ବଡ଼ ପଥର ମାନେ ସବୁ ଅଛି, ତ ସେନେ ଟିକେ ରେଷ୍ଟ ନେମା। ଆଉ ସେନର୍ ଭ୍ୟୁ ଆପଣମାନକେ ଦେଖଉଛେ, କଣ୍ଟିନ୍ୟୁ ରୁହବେ ଭିଡ଼ିଓ ତି। ଦେଖିପାରୁଛ ତ ଫ୍ରେଣ୍ଡସ୍, କେଡ଼େ କେଡ଼େ ବଡ଼ ପଥର, ଆଉ ପଥର ସାଇଡ଼୍ ସାଇଡ଼୍ ଆମେ ଯାଉଛୁ। ଏଟା ରାସ୍ତା ବି ହେ, ଏଟା ରାସ୍ତାର ସିମ୍ବଲ ବି ହେ। ଦେଖ, ଇ ସାଇଡ଼୍ ଏଟା ରାସ୍ତା ଅଛେ, ଆଉ ଇ ସାଇଡ଼୍ରେ ବି ପାରୁଛ କେଡ଼େ କେଡ଼େ ବଡ଼ ପଥର ମାନେ ଅଛେ। ସେ ଭିତରେ ଆମେ ଅଛୁ ଦୁଇ ଜଣ ଗୁଲେକ ଭାଇ ସାଙ୍ଗେ। ଦେଖ, ସାମନେ ସାମନେ ପୁରା ଟର୍ନିଂ ଟାଇପ୍ ଅଛେ। ଆମେ ବିଶ୍ରାମ ନେମୁ ଫ୍ରେଣ୍ଡ, ସେ ପଥର ଉପରେ ସିଟ୍ ଟାଇପ୍ ଅଛେ। ଆଉ ଚାଲି ଚାଲି ବି ନିଶ୍ୱାସ ଟିକେ କ୍ଲିୟରଲି ନେଇ ଚାଲବାର, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ନିଶ୍ୱାସ। ଆମେ ବସମୁ ଇ ପଥର ନେ, ଟିକେ ସିଟ୍ ଟାଇପ୍ ଅଛେ, ଇ ପଥର ନେ ବସମୁ ଆମେ। ବହୁତ ଥକାନ ଲାଗଲା ନା, ଝାଲ ମୁଡ ତ ଘସରି ଯାଉଛେ। କେନ୍ତା ଭାଇନା?
ହଁ।
ଭଲ ଲାଗୁଛେ କି ନାଇଁ?
ବହୁତ ଭଲ।
ଟକ୍କର ଛାଡ଼ି ଯାଉଛେ। ଆର୍ ଫେର୍ ଚଢ଼ମୁ ଫ୍ରେଣ୍ଡସ୍ ଆଗେ। ଆଉ ଏଇ ରାସ୍ତା ଦେଇକରି ଆମେ ଆସିଲୁ। ଏଇଟା ରାସ୍ତା ଦେଖ, ଏଇନା ଆମେ ରେଷ୍ଟ ନଉଛୁ। କିଛି ସମୟ ରେଷ୍ଟ ନେଲା ପରେ, ଟିକେ ଝାଲ ଫାଲ ଟିକେ ଶୁଖଲା ପରେ ଫେର୍ ବଡ଼ ବଡ଼ ପଥର ସାମ୍ନାତି ଚାଲୁ ହେଇଗଲା ଆମର ସର୍ଭାଇଭ୍ କରବାରଟା। ଆଉ ଇନେ ୟାର ଦୁଇଟା ଜଙ୍ଗଲ ଟିକେ ଟିକେ ମାଇନସ୍ ପଏଣ୍ଟ ହେଇଛେ, ଯେନ୍ଟାକି ୱାଟରଫଲ୍ସ ଟାଇପ୍ ଅଛେ, ଆର୍ ସେ ରାସ୍ତା ସେନେ ରାସ୍ତା ଟାଇପ୍ ଅଛେ।
ସେନେ ଚାଲି ହେସି। ଇଟା ଜଙ୍ଗଲ, ଇଟା ବଡ଼ ଡଙ୍ଗର ହେ, ଆଉ ସେଟା ଗୋଟେ ବଡ଼ ଡଙ୍ଗର ହେ। ତ ଦୁଇଟା ଡଙ୍ଗର ଟିକେ ମାଇନସ୍ ପଏଣ୍ଟ ଅଛେ ସେ ପାଖେ, ତ ସେନେ ଆମେ ଯିମୁ। ଆଉ ଦେଖୁଛେ ଆଗର ଭ୍ୟୁ କେନ୍ତା ଅଛେ। ଦୁଇଟା ଡଙ୍ଗର ମଝିରେ ଅଛେ ଫ୍ରେଣ୍ଡସ୍ ରାସ୍ତା। ଆଉ ଏଇଟା ଲାଗ୍ସି କି ଗୋଟେ ଦେଖ, ଇନେ ଏକା ରାସ୍ତା ଟିକେ ମାଇନସ୍ ହେଇଛେ, ତ ଇନେ ଏକା ଯାଇ ହେସି। ଆଉ ବାକି ଏରିଆ ତି ଗଲେ ଚଢ଼ି ନେଇ ହୁଏ ଉପରକେ। ଆଉ ଇନେ ଆରାମସେ ଚାଲି ହେସି, ଇଜି ନେ। ଆଉ ଏଇଟା ଦେଖିପାରୁଛ, ଗଲେ ଭାଇ ଏବେ ଚଢ଼ୁଛନ୍। ଆରୁ ଇ ରାସ୍ତା ଦେଇ କରି ଆସିଲୁ। ଇଏ ବଡ଼ ବଡ଼ ପଥର ମାନେ ଅଛି ଏଇଟା। ଇନେ ଟିକେ ଜଙ୍ଗଲ ଟିକେ ଜଷ୍ଟ ମାଇନସ୍ ପଏଣ୍ଟ ବନିଛେ, ତ ଇନେ ଚାଲି କରି ଯାଇ ହେସି। ରାସ୍ତା ନାଇଁ ଦେଖ, ପାଣି ଗଲା ପରେ କେନ୍ତା ରାସ୍ତାକେ କୋଡ଼ି ଦେଇଛେ। ଆଉ ଏଇଟା ତଲେ ମ୍ୟାଟ୍ ମାନେ ପଥର ମାନେ ସବୁ ଅଛେ ଯେ କିଛି କରି ନି ପାରଲା ବର୍ଷାର ପାଣି ବି। ଆଉ ଏବେ ଆମର୍ ଜଙ୍ଗଲ ଚଢ଼ବାର୍ କାମ ସରିଯିବା ଏଇଟା ଚଢ଼ି ସାରିଲା ପରେ। ଆଉ ଆଗେ ଅଛେ ଯେ ଟିକେ ଛୋଟ ବାଲା ପାହାଡ଼ ହେ, ସେଟା ଇଜିରେ ଚଢ଼ି ଆସି, ଜଣା ନାଇଁ ପଡ଼େ ଏତେ ବି। ଆଉ ଉପରେ ୟାର ବହୁତ ସୁନ୍ଦର ସୁନ୍ଦର ଘାସ ମାନେ ଅଛେ, ଯେନ୍ଟାକି ଖର ବୋଲସୁଁ ଆମେ। ସେ ସବୁ ସିନେମେଟିକ୍ ସୁଟ୍ ଆପଣମାନକେ ଦେଖାବାର ଲାଗି ଟ୍ରାଏ କରୁଛେ। ଗୁଲେ ଭାଇ ଦେଖ, କାହିଁ କାହିଁ ଚଢ଼ି ଦଉଛନ୍ ନା। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଯାଇଛୁ କଦଳୀ ଝରଣ ୱାଟରଫଲ୍ସର ଭ୍ୟୁ ପଏଣ୍ଟ ଜାଗାରେ। ତ ଆମେ ଅଛୁ ଏବେ ବାଘଝୋଲା ଡଙ୍ଗର ଉପରେ, ଆଉ ଗୋଲେକ ଭାଇନା ବି ଅଛନ୍। ଆଉ ମୁଇଁ ଆପଣମାନକେ କଦଳୀ ଝରଣ ୱାଟରଫଲ୍ସର ଡ୍ରୋନ୍ ଟାଇପ୍ର ଭ୍ୟୁ କିଛି ଦେଖାବା ଲାଗି ପ୍ରୟାସ କରିଛେ, ଆଉ ଆପଣମାନକେ ସରପ୍ରାଇଜ୍ କରିଛେ। ଟେନ୍ ଟାଣେଂ, 1, 2, ରେଡ଼ି, 3। ତ ସେଇଟା ହଉଛେ ଫ୍ରେଣ୍ଡସ୍ କଦଳୀ ଝରଣ ୱାଟରଫଲ୍ସ, ଯେନ୍ଟାକି ଡ୍ରୋନ୍ ଟାଇପ୍ର ଭ୍ୟୁ ଆମର୍ ନଜର ନେ ଦେଖବା ଲାଗି ମିଲୁଛେ। ଆପଣମାନକେ ଦିଶୁଛେ କି କେନ୍ତା, କେତେ ଛୋଟ ଲାଗୁ ବି ଥିବା, ବାକି ସେଟା ଏକା ହେ। ଫ୍ରେଣ୍ଡସ୍, ଆପଣମାନକେ କଦଳୀ ଝରଣ ୱାଟରଫଲ୍ସର ଡ୍ରୋନ୍ ଭ୍ୟୁ ଆପଣକେ ନେଇ ବି ଦିଶୁଥିବା। ତ ମୁଇଁ ମୋର୍ ଭିଭୋ ଆଣ୍ଡ୍ରଏଡ୍ ଫୋନ୍ରେ ଆପଣମାନକେ ଭିଡ଼ିଓ ମାଧ୍ୟମରେ ପ୍ରେଜେଣ୍ଟ କରୁଛେଁ। ତ ଇନୁ ମୁଇଁ କ୍ୟାପଚର୍ ନଉଛେଁ ପହଲା ସେ ୱାଟରଫଲ୍ସର, ଆଉ ଆପଣମାନକେ ଦେଖଉଛେଁ। ଇନେ ଜୁମିଂ ବି କରବି ଫ୍ରେଣ୍ଡ, ଜୁମିଂ କରବି, ଜୁମ୍ ଆଉଟ୍ କରବି, ଆଉ ଆପଣମାନକେ ଭିଡ଼ିଓରେ ଇତାର ରିଜଲ୍ଟ ମୁଇଁ ଆପଣମାନକେ ଦେଖଉଛେ। ମୋବାଇଲ ସୁଟ୍ରେ ଟିକେ ଭିଡ଼ିଓ କ୍ୱାଲିଟି ଟିକେ କମ୍ ଆସବା, ହେଲେ ଆପଣମାନେ ଦେଖିକରି ଜାଣିପାରବେ। ତ ଏବେ ମୁଇଁ ସୁଟିଂ କରୁଛେ ଫ୍ରେଣ୍ଡସ୍, ଇଟା ଦେଖ, ଇଟା ସେ କାଠଫେୟାର ସାଇଡ଼୍ର ବହୁତ ବଡ଼ ପାହାଡ଼। ଆଉ ମୁଇଁ ନା ଜୁମିଂ କରୁଛେଁ ୱାଟରଫଲ୍ସକେ। କାଣା ଦିଶୁଛେ ୟାର। ଏବେ ମୁଇଁ 4.6Xରେ ମୁଇଁ ଜୁମିଂ କରିଦେଇଛେଁ, ଆଉ ଯେନ୍ତାକି ପୁରା ଫ୍ରଣ୍ଟ ସାଇଡ଼୍ରୁ ଡାଉନ୍ ସାଇଡ଼୍ ବୋଲେ ଉପରରୁ ତଲ ତକ୍ କ୍ୟାପଚର୍ ହେଇପାରୁଛେ ଗୁଟେ ସାଙ୍ଗେ। ଆଉ ଯଦି 10x କରିଦେମି ବେଲେ ଫ୍ରେଣ୍ଡସ୍, ମୋବାଇଲରେ 10x ଯଦି କରମି ବେଲେ ବେଶୀ ଜାଗା ତ ନେଇ ଦିଶେ, ବହୁତ କମ୍ ଜାଗା ଦେଖବାର୍ ଲାଗି ମିଲୁଛେ। ଏଇଟା ଡ୍ରୋନ୍ ଟାଇପ୍ର କିଛି ଫୁଟେଜ୍ ଦେଖ, ହଲି ଯାଉଛେ ବେଶୀ, ସେକ୍ ହଉଛେ ମୋବାଇଲ। ତ ମୋବାଇଲର ସୁଟ୍ ଏନ୍ତା ଏକା ଦେଖାଯାଏସି। ତ ଏନ୍ତା କିଛି ଭ୍ୟୁ ଦେଖବାର୍ ଲାଗି ମିଲସି କଦଳୀ ଝରଣ ୱାଟରଫଲ୍ସ। ତ ଯେନ୍ ଜାଗାର ଆମେ ଡେଷ୍ଟିନେସନ୍ ନେଇଥିଲୁ, ତ ସେ ଜାଗାକେ ଏବେ ପହଞ୍ଚୁଛୁ। ତ ଅନ୍ଧାର ଲାଗୁଛେ ୟାର, ଆଉ ତଲେ ବହୁତ ବଡ଼ ୱାଟରଫଲ୍ସ, ପାଣିଟା ବହି ବହି ଚାଲୁଛେ। ତ ରାସ୍ତା କିଛି ଏନ୍ତା ଅଛେ ୟାର, ଦେଖିନିଅ। ତ ବହୁତ ଡେଞ୍ଜର ରାସ୍ତା ବି ହେ, ଯେନ୍ତାକି ଖସି ଖୁସା ଗଲେ ନା ପଡ଼ିଯିବାରଟା ନା ତଲେ। ସୋ ୟାର, ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ସାରିଛୁ। ତ ଦେଖ କେନ୍ତା ୱାଟରଫଲ୍ସ ବହୁଛେ ଯେ ୟାର, ୱାଓ, କେତେ ଖତରନାକ ଲାଗୁଛେ। ଖରା ଦିନେ ଫ୍ରେଣ୍ଡସ୍ ଇ ଜାଗାରେ ପାଣିଟା ରହିଥିସି। ଆଉ ଦେଖିଦିଅ କେନ୍ତା ଲାଗୁଛେ ଆଜିର ପେନ୍। ଆଉ ସେନୁ ପଡୁଛେ ୟାର, ୱାଟରଫଲ୍ସ ଗାଧବା ଲାଗି ୟାର ରହି ନାଇଁ ହେବାର୍ ନା। ଆଉ ସେ ଭିତରେ ଶୁଇସନ୍, ତ ଯେତେ ବର୍ଷା ହଉଥିଲେ ବି ନାଇଁ ଭିଜନ୍, ହେନ୍ତା କିଛି ଜାଗା ହେ। ଆଉ ଇନର୍ ପାଣିଟା ଲାଷ୍ଟ କେନେ ଏଣ୍ଡ ଅପ୍ ହଉଛେ, ସେଟା ମୁଇଁ ଆପଣମାନକେ ଆଗେ ଦେଖଉଛେ। ତ ଆମେ ଇନା ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେସୁଁ, ଆଉ ତାରପରେ ଆପଣମାନକେ କଣ୍ଟିନ୍ୟୁ ରହିବେ ଭିଡ଼ିଓ ଥି, ବହୁତ ମଜା ଲାଗ୍ବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେନ୍ତା ହିଁ ଆମେ ସୁଇମିଂ ଏନ୍ଜୟ କରୁଥିଲୁ ଫ୍ରେଣ୍ଡସ୍, ଟିକେ ଗଲା ପରେ ବହୁତ ମାତ୍ରାରେ ବର୍ଷାଟା ହେଇଯାଉଛେ, ପ୍ରବଳ ବର୍ଷା। ତ ବର୍ଷା ହେଲା ପରେ ଆମେ ଗୋଟେ କ୍ୟାମ୍ପ ଭିତରେ ରହିଯାଇଛୁଁ, ଗୁମ୍ଫା ଭିତରେ ଆଡ଼ଜଷ୍ଟ କଲୁ। ଆର୍ ଗୋଲେକ ଭାଇ ତ ପୁରା ଭିତରେ ଏକା ରହିଯାଇଛନ୍। ଆଉ ଏଇଟା ବର୍ଷାଟା ହଉଛେ, ହେଲେ ପାଣିଟା ଉପରୁ ଆମର ମୁଡ଼େ କାଣେ ତ ନେଇ ପଡ଼ବାର୍, ହେଲେ ତଲେ ବହି ବହି ଆସୁଛେ ୟାର।
ତଲେ ଏଇଟା ଦେଖ, ତଲେ ଏକା ପାଣି ବହି କରି ଆସୁଛେ। ଆମର ପାଖେ ଆମର ଯେମିତି ଛତା ବି ଅଛେ, ଗୁଟେ ଅଛେ, ହେଲେ କାଣା କରିପାରମୁ ଗୁଟେ ଛତା ଦୁଇ ଜଣ ଅଛୁ ଆମେ। ହେନ୍ତା ବି ତ ମୁଇଁ ଭିଜିଛେଁ ବୋଲ ତ, ଫିର୍ ବି ମୁଇଁ ଅଛେ ୱାଟରଫଲ୍ସର ସାମ୍ନା ଏକା ଅଛେ ଦେଖ। ଆର୍ ଭାଇନାକେ ଭିତରେ ଜାଗା ଦେଇଛେ। ଆଉ ଇନର୍ ପାଣିରେ ଏକା ଆମେ ଡୁବକି ମାରିଥିଲୁ, ବହୁତ ମଜା ଲାଗଲା ୟାର। ଯେନ୍ତାକି ପହଲା ଡୁବକି ତ ମୋର୍ ଥିଲା, ସେକେଣ୍ଡ ଗୋଲେକ ଭାଇର। ଆଉ ବର୍ଷାଟା କେନ୍ତା ହଉଛେ ୟାର ଦେଖ, ପାଣି ତ ଛାଡ଼ବାର୍ ନାଇଁ ନା। ଛାଡ଼ଲା ପରେ ଏକା ଆମେ ଆର୍ ଯିମା, ପୁରା ଏକ୍ଜାକ୍ଟ ପଏଣ୍ଟକେ ଯିମା, ଯେନ୍ଟା ୱାଟରଫଲ୍ସର ଏକ୍ଜାକ୍ଟ ପଏଣ୍ଟ ଆପଣମାନକେ ଏଛେନ୍ ତକ୍ ବି ନେଇ ଦେଖାବାର୍ ତାଲି। ବର୍ଷା ଛାଡ଼ଲା ପରେ ଏବେ ଆମେ ଏକ୍ଜାକ୍ଟ ପଏଣ୍ଟକେ ଯାଉଛୁଁ, ବାଘଗୋଦ୍ରାର ୱାଟରଫଲ୍ସ, ଯେନ୍ଟାକି ଗୋଟେ ତଲେ ଅଛେ। ତ ଗୋଲେକ ଭାଇ ଏବେ ବାହାରୁଛନ୍ ଭିତରନୁ, ଆଉ ଏବେ ଏକା ଜଷ୍ଟ ବର୍ଷା ବି ଛାଡ଼ିଛେ। ତ ଏବେ ଯାଉଛୁ ଆମେ ଏକ୍ଜାକ୍ଟ ପଏଣ୍ଟ, ଯେନ୍ଟାକି ବାଘଗୋଦ୍ରାର ଭ୍ୟୁ ଆପଣମାନକେ ଦେଖଉଛୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆସିକରି ଆମେ ପହଞ୍ଚି ଯାଇଛୁ ସେ ଲୋକେସନ୍କେ। ହେଲେ ଇଟା ବି ଫ୍ରେଣ୍ଡ ଏକ୍ଜାକ୍ଟ ଲୋକେସନ୍ ନେଇ ସେ, ଇଟାରୁ ଆର୍ ଜାଦା ଉପରେ ଅଛେ। ତ ଆମେ ଗୋଟେ କାମ କଲୁ କି ତଲୁ ଉତରି ଆସଲୁ ଆଉ ତାରପରେ ଏବେ ଚଢ଼ୁଛୁ ଫ୍ରେଣ୍ଡ। ତ ଏଇଟା ଅଛୁ ଆମେ ଏବେ ତଲେ ଅଛୁ, ଯେନ୍ଟାକି ତଲ ଲେବୁଲ୍କେ ଅଛୁ। ତ ଉପର ଲେବୁଲ୍କେ ଗଲା ପରେ ଭ୍ୟୁଟା ବହୁତ ଜବରଦସ୍ତ ଦେଖବା ଲାଗି ମିଳିଯାଏସି। ତ ଏବେ ଅଛୁ ଗୋଲେକ ଭାଇ ସାଙ୍ଗେ। କେନ୍ତା ଲାଗୁଛେ ଭାଇନା?
ବହୁତ ଭଲ ଲାଗୁଛେ।
ଆମେ ଭାଇନା ବହୁତ ଥର ହିଟି ପଡ଼ି ପଡ଼ି, ହିଟି ପଡ଼ି ପଡ଼ି ଆସୁଛୁ। ଗୋଲେକ ଭାଇନା ତ ପୁରା ପ୍ୟାଣ୍ଟ ସାର୍ଟ ସାଙ୍ଗେ ବି ପଡ଼ିଗଲେ। ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଏକ୍ଜାକ୍ଟ ଲୋକେସନରେ, ଯେନ୍ଟାକି ୱାଟରଫଲ୍ସର ମେନ୍ ଭ୍ୟୁ ବାଘଗୋଦ୍ରାର। ତ ମୁଇଁ ଆପଣମାନକେ ଦେଖଉଛେଁ, ଟେଣ୍ଟାଣେ। ତ ଦେଖିପାରୁଛ ଫ୍ରେଣ୍ଡସ୍, ଏଇଟା ହଉଛେ ବାଘଗୋଦ୍ରାର ମେନ୍ ଲୋକେସନ୍, ଯେନ୍ଟାକି କେତେ ଉପରୁ ପାଣି ଆସିକରି ତଲେ ପଡୁଛେ ୟାର। ଦେଖ, କେତେ ହାଇଟ୍ରୁ ପାଣି ଆସିକରି ତଲେ ପଡୁଛେ। ଆଉ ଇନେ ଫ୍ରେଣ୍ଡସ୍, ପଥର ବି ଟିକେ ଟିକେ ହୋଲ୍ଡ ଫୋଲ୍ଡ ଟିକେ ହେଇଯାଉଛେ। ଆଉ ଆମର ଗୁଲେକ ଭାଇନା ସେ ବାଟ ଅଛନ୍, ତ ନେଇ ଭିଜବାର, ଯେନ୍ଟାକି ସେଟା ଭିତରେ ବସିଛନ୍ ଆମର ଗୋଲେକ ଭାଇନା। ହାଇ କରିଦିଅ। ସେଇଟା ହଉଛନ୍ ଆମର ଗୋଲେକ ଭାଇନା। ତ ଭିତରେ ବସିଛନ୍, ହେଲେ ନେଇ ଭିଜବାର ସେ। ଏଇଟା ହେନ୍ତା କିଛି ଅଛେ, ଘର ଟାଇପ୍ ଅଛେ ଭିତରେ, ସଲାବ ଲେଣ୍ଟର ଦେଲା ହେନ୍ତି। ତ ମୁଇଁ ଆପଣମାନକେ ସାମ୍ନାକେ ନେଇକରି ଏବେ ଯାଉଛେଁ। ମୁଇଁ ଏବେ ଯାଉଛେ ଲେଣ୍ଟର ଭିତରକେ, ଆଉ ମୁଇଁ ଭିଜୁଛେ କେନ୍ତା ଆପଣମାନକେ ପରୀକ୍ଷା କରି କରି ଦେଖଉଛେଁ। ଯଦି ଆପଣମାନକେ ଯଦି ବିଶ୍ୱାସ ନେଇ ଲାଗୁଥିବା ବେଲେ ଫ୍ରେଣ୍ଡସ୍, ମୁଇଁ ଯଦି ହେନୁ ଆସିଲି ନା, ତ ମୁଇଁ ଭିଜି ଯିବାର କଥା। ଯେହେତୁ ବର୍ଷାଟା ହଉଛେ ବେଲେ ୱାଟରଫଲ୍ସରୁ ପାଣି ଗିରୁଛେ, ତ ମୁଇଁ ଭିଜି ଯିବାର କଥା। ହେଲେ ମୁଇଁ ଇଛନ୍ ତକ୍ ନାଇଁ ଭିଜବାର। ଆଉ ଦେଖିପାରୁଛ, ଆମର ପଛ ବାଟେ ବି ଏଇଟା ସବୁ ଲେଣ୍ଟର ଟାଇପ୍ର କିଛି ଅଛେ। ତ ଇନେ ଯେତେ ବର୍ଷା ହେଲେ ବି ଫ୍ରେଣ୍ଡସ୍, ପାଣି ଇନେ ନେଇ ଗଲେ ଆମେ ଭିଜବାର ଚାନ୍ସେସ୍ ଏତେ ନେଇ ନା। ଯେତେବେଲେ ବହୁତ ବର୍ଷା ହେଇଯାଏସି ଫ୍ରେଣ୍ଡସ୍, ତ ଇନେ ଯେନ୍ଟା ଏଇଟା ଜଷ୍ଟ ଟିକେ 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 ଅଳ୍ପ ଅଳ୍ପ ବର୍ଷା ହଉଛେ ନା, ଏଇଟା ବର୍ଷା ଟାଇପ୍ ଆପଣମାନକେ ଲାଗୁଥିବା କି ଏଇଟା ବର୍ଷା ହଉଛେ। ହେଲେ ସେ ସାଇଡ଼୍କେ କେନ୍ତା ବର୍ଷା ନାଇଁ ହେବାର୍ ଦେଖ, ଇ ସାଇଡ଼୍କେ କେନ୍ତା ବର୍ଷା ନାଇଁ ହେବାର୍, ଆଉ ଇ ସାଇଡ଼୍ କେନ୍ତା ବର୍ଷା ହଉଛେ ବୋଲଛ। ଏଇଟା ୱାଟରଫଲ୍ସର ପାଣି ସବୁ ପଡୁଛେ ଉପରନୁ। ଏଇଟା ଦେଖ, ଏଇଟା ତାରପରେ ସେଇଟା ସିଆଡ଼େ ତ ବହୁତ ଭୟଙ୍କର ପଡୁଛେ। ଦେଖ ୟାର, ମୁଇଁ ଯଦି ଠକୁଛେ ବୋଲେ ଉପରୁ କେନ୍ ପାଣି ପଡୁଛେ? କିଛି ବି ପାଣି ନାଇଁ ପଡ଼ବାର୍। ପାଣିଟା ପଡୁଛେ ଆମର ଫ୍ରଣ୍ଟ ସାଇଡ଼୍କେ, ଯେନ୍ଟାକି ଆମର ଏବେ ବ୍ୟାକ୍ ଯିବା। ତ ଏଇ ବ୍ୟାକ୍ ସାଇଡ଼୍କେ ଏକା ପାଣିଟା ଏଇଟା ସବୁ ବର୍ଷା ହଉଛେ ୟାର, ଯେନ୍ଟାକି ୱାଟରଫଲ୍ସର ପାଣି ସବୁ ପଡୁଛେ, ଉପରୁ ତଲେ ଗିରୁଛେ। ତ ଏଇ ବାଟ ଦେଖ, ବର୍ଷାଟା ନାଇଁ ହେବାର୍, ଖାଲି ୱାଟରଫଲ୍ସର ପାଣି ଗିରୁଛେ। ତ ଦେଖିପାରୁଛ, ଆମର ଗୋଲେକ ଭାଇକେ ଲେଣ୍ଟର ଭିତରେ ଅଛନ୍ ଆରୁ ନାଇଁ ଭିଜବାର। ଭିଜୁଛ କି ଭାଇନା? ବିଲକୁଲ। ହଁ, ତ ଆମର ଗୋଲେକ ଭାଇନା ନାଇଁ ଭିଜବାର ବିଲକୁଲ ବି, ଭିତରେ ଅଛନ୍ ଲେଣ୍ଟର ଭିତରେ। ଆଉ ଏଇଟା ସେ ୱାଟରଫଲ୍ସର ପାଣିଟା ପଡୁଛେ, ଦେଖ ଦେଖ ଦେଖ, କେତେ ଉଚ୍ଚାରୁ, କେତେ ଉପରରୁ, କେତେ ହାଇଟ୍ରୁ। ଆମକେ ତ ଆସିକରି ଇ ଜାଗା ବହୁତ ସୁନ୍ଦର ଲାଗୁଛେ ୟାର। ଆପଣମାନକେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍, ତ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କରବେ ୟାର। ଇନେ ହିଁ ଆମର ଭିଡ଼ିଓଟା ଏଣ୍ଡ ଅପ୍ ହେବା। ତ ପହଲା ମୁଇଁ ଆପଣମାନକେ ଲେଣ୍ଟର ଦେଖାମି ଭିତରେ, ଯେନ୍ଟାକି ଆମର ଗୁଲେକ ଭାଇ ବସିଛନ୍, ତ ନାଇଁ ଭିଜବାର, ବାହାରେ ପାଣି ପଡୁଛେ ଆଉ ଭିତରେ ଆମର ଗୁଲେକ ଭାଇ ଅଛନ୍।